ଜେଏନୟୁରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଜେଏନୟୁ କ୍ୟାମ୍ପସ ପୁଣି ଅଶାନ୍ତର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ଆମେ ଅଛୁ ଜେଏନୟୁ କ୍ୟାମ୍ପସର ମୁଖ୍ୟ ଗେଟ୍ରେ, ଯେଉଁଠାରେ ବର୍ତ୍ତମାନ ସମଗ୍ର ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ ଘଟଣା ଘଟିଲା ତାହାକୁ ନେଇ ତୀବ୍ର ଅସନ୍ତୋଷ ଲାଗି ରହିଛି, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବେ, ଜେଏନୟୁ ଯେଉଁ ମୁଖ୍ୟ ଗେଟ୍କୁ ଦିଲ୍ଲୀ ପୋଲିସ ଠାରୁ ଆରମ୍ଭ କରି ସୁରକ୍ଷା କର୍ମୀମାନେ ଘେରି ରହିଛନ୍ତି ଏବଂ କିଭଳି ଭାବରେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ ଘଟଣା ଘଟିଲା ତାହା କିଭଳି ଭାବେ ଆଉ ରିପିଟ୍ ନ ହେବ ତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଏବଂ ଆରପଟେ ଦେଖିବେ, ଯେଉଁଭଳି ଭାବେ ଗଣମାଧ୍ୟମ ମଧ୍ୟ ବେଶ ଲାଗି ରହି ଭିଡ଼ ଲାଗି ରହିଛି, କିଭଳି ଭାବରେ ଗତକାଲି ଯେଉଁ ଘଟଣା ଘଟିଲା ତା ଉପରେ ପୁଙ୍ଖାନୁପୁଙ୍ଖ ତଥ୍ୟ ହାସଲ କରାଯାଉଛି ଏବଂ କିଭଳି ଭାବରେ ଏଇ ଘଟଣାକୁ ଆଉ ପୁନରାବୃତ୍ତି ନ ହୋଇପାରିବ ଏବଂ ସେ ନେଇ ମଧ୍ୟ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ତୀବ୍ର ନଜର ରଖାଯାଇଛି ଏବଂ ଦିଲ୍ଲୀ ପୋଲିସର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କେବଳ ଜେଏନୟୁର ମୁଖ୍ୟ ଗେଟ୍ ନୁହେଁ, ମୁଖ୍ୟ ଗେଟ୍ ସମେତ ଇଷ୍ଟ ଗେଟ୍ କଥା କୁହନ୍ତୁ, ୱେଷ୍ଟ ଗେଟ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ସବୁ ଯେଉଁ ଲିଙ୍କ ଗେଟ୍ ଅଛି ସେ ସମସ୍ତ ଗେଟ୍କୁ ମଧ୍ୟ ଏକ ସୁରକ୍ଷା କର୍ଡନ ଭିତରେ ରଖାଯାଇଛି। ତେବେ ଗୋଟେ ବର୍ତ୍ତମାନ ସବୁଠାରୁ ପ୍ରଶ୍ନ ଉଠୁ ବଡ଼ କଥା ଆସୁଛି ଯେ କେଉଁ ପରିପ୍ରେକ୍ଷୀରେ ଏଭଳି ବରାବର ଘଟଣା ଘଟୁଛି? କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ପ୍ରାୟ ମାସେ ତଳେ ଯେଉଁଭଳି ଭାବେ ଯେଉଁ ଫି ବୃଦ୍ଧି ହେଇଥିଲା ତାକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇ ମଧ୍ୟ ସମାନ ଢଙ୍ଗରେ ପୋଲିସ ପକ୍ଷରୁ, ଦିଲ୍ଲୀ ପୋଲିସ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ତାହାକୁ ନେଇ ମଧ୍ୟ ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ନେଇ ମଧ୍ୟ ଜେଏନୟୁ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏବଂ ବର୍ତ୍ତମାନ ଦେଖିବେ, ଯେଉଁଭଳି ଭାବେ ଯେଉଁ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ନିଆଁ ନଥମୁଣୁ ବର୍ତ୍ତମାନ ପୁଣି ଏଇଭଳି ଏକ ଘଟଣା ଆଗକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି ଯେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ ଏଇ ଘଟଣା ଘଟିଲା ସେତେବେଳେ ଦିଲ୍ଲୀ ପୋଲିସ କ'ଣ କରୁଥିଲା? ଯେଉଁ ସ୍ଥାନୀୟ ଯେଉଁଭଳି ଯେଉଁ ପ୍ରାଇଭେଟ ସିକ୍ୟୁରିଟି ବର୍ତ୍ତମାନ ନିୟୋଜିତ ଅଛନ୍ତି, ସେମାନେ ସବୁବେଳେ ଯେତେବେଳେ ନିୟୋଜିତ ହୋଇଥାନ୍ତି ସେମାନେ କ'ଣ କରୁଥିଲେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁମାନେ ଆକ୍ରମଣର ଶିକାର ହେଉଥିଲେ, ସେଇ ଯେତେବେଳେ ଛାତ୍ରଛାତ୍ରୀମାନେ, ଯେଉଁ ଶିକ୍ଷାର୍ଥୀ, ଯେଉଁ ଶିକ୍ଷକମାନେ ମଧ୍ୟ ଆକ୍ରମଣ ଶିକାର ହେଉଥିଲେ, ସେମାନେ ଯେତେବେଳେ ପିସିଆର ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ ସେତେବେଳେ ମଧ୍ୟ କୌଣସି ପ୍ରକାର ରେସ୍ପଣ୍ଡ ଆସିନଥିଲା। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର ମଧ୍ୟ ଦିଲ୍ଲୀ ପୋଲିସ କମିଶନରଙ୍କ ଠାରୁ ରିପୋର୍ଟ ତଲବ କରିଛନ୍ତି, କେଉଁ ପରିପ୍ରେକ୍ଷୀରେ ଏଇଭଳି ଘଟଣା ଘଟିଲା, ବାସ୍ତବରେ ଘଟଣା ପାଇଁ ଦାୟୀ କିଏ, ସେ ନେଇ ସମଗ୍ର ତଥ୍ୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ନେଇ ମଧ୍ୟ ଦିଲ୍ଲୀ ପୋଲିସ କମିଶନର ମଧ୍ୟ ଜେଏନୟୁ କର୍ତ୍ତୃପକ୍ଷଙ୍କ ସଙ୍ଗେ ଆଲୋଚନା କରୁଛନ୍ତି। ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହୁଛି। ତେବେ ଅନ୍ୟ ଏକ ଦିଗ ଆପଣ ଦେଖିବେ, ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା ଗତକାଲି ତା ପରଠାରୁ ବର୍ତ୍ତମାନ ଯେଉଁଭଳି ଭାବେ ଏକ ସୁରକ୍ଷା ଛାଉଣିରେ ପରିଣତ ହୋଇଯାଇଛି। ଏଇ ଯେଉଁ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ କିମ୍ବା ଶିକ୍ଷକମାନଙ୍କ କଥା କୁହନ୍ତୁ, ଯେଉଁମାନେ କିମ୍ବା ଯେଉଁମାନେ ଯେଉଁ ବିଭିନ୍ନ ସମୟରେ ଯେଉଁ ଜିନିଷ ଜଡ଼ିତ ହୋଇଛନ୍ତି, ଯେଉଁମାନେ କ୍ୟାମ୍ପସ୍ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅଥରାଇଜ୍ ବ୍ୟକ୍ତି ସେମାନଙ୍କୁ ହିଁ ଛଡ଼ାଯାଉଛି, ସେମାନଙ୍କର ଆଇଡେଣ୍ଟିଟି କାର୍ଡ ଚେକ୍ କରାଯାଉଛି, ସେଇ ଆଧାରରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ଅର୍ଥାତ୍ ଗତକାଲି ଘଟଣା ପରଠାରୁ ଯେଉଁଭଳି ଭାବରେ ଜେଏନୟୁ କର୍ତ୍ତୃପକ୍ଷ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ କିମ୍ବା ଯେଉଁ ପ୍ରାଇଭେଟ ସୁରକ୍ଷାକର୍ମୀ କଥା କୁହନ୍ତୁ, ସମସ୍ତେ ବେଶ ତତ୍ପର ହୋଇ ଉଠିଛନ୍ତି। କିଭଳି ଭାବେ ଏ ଘଟଣା ଜେଏନୟୁ କ୍ୟାମ୍ପସରେ ଆଉ ନ ଘଟିବ ସେ ନେଇ ବର୍ତ୍ତମାନ ସତର୍କ ନଜର ରଖାଯାଇଛି। ଜେଏନୟୁ କ୍ୟାମ୍ପସରୁ କ୍ୟାମେରା ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।